ପାକିସ୍ତାନ ଗୁଇନ୍ଦା ଲିଙ୍କ ଘଟଣାରେ ମୁହଁ ଖୋଲିଲେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି।
ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଥ୍ରୁରୁ ହିଁ ଜ୍ୟୋତି ମୋର ଫ୍ରେଣ୍ଡ ହେଇଥିଲା।
ଜ୍ୟୋତି ମାଲହୋତ୍ରାଙ୍କ ସହ ସମ୍ପର୍କର କରିଛନ୍ତି ଖୁଲାସା।
କିନ୍ତୁ ଏ ମିଡିଆ ତା ଟିଆରପି ପାଇଁ ସିଏ କହିଲେ ମୁଁ ପୁରୀର କିଛି ସେନ୍ସିଟିଭ ଜିନିଷ, ପୁରୀର କିଛି ତଥ୍ୟ ମୁଁ ତାଙ୍କୁ ଦେଇଛି।
ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି ପ୍ରିୟଙ୍କା।
ମୁଁ ମୋ ନିଜ ସହରରେ ମୁଁ ନିଜେ ଯାଇକି ଦେଖିପାରିବିନି ରଥଯାତ୍ରା। ମତେ ଏତେ ସାରା ଥ୍ରେଟ୍ସ ମିଳିଛି ଯେ ଏବେ ମୁଁ ଘରୁ ବାହାରିଲା ପୂର୍ବରୁ ବି ମତେ 100 ଥର ଭାବିବାକୁ ପଡୁଛି।
ପାକ୍ ପାଇଁ ଗୁଇନ୍ଦାଗିରି କରୁଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ଥିବା ଅନେକ ଚର୍ଚ୍ଚା ହେଉଥିଲା। ଜ୍ୟୋତି ମାଲହୋତ୍ରା ଜଣେ ୟୁଟ୍ୟୁବର, ଯିଏ ପାକିସ୍ତାନର ଗୁପ୍ତଚର ସାଜିଥିଲେ। ପାକିସ୍ତାନରେ ଅନେକ ଭିଡିଓ ଏବଂ ରିଲ୍ସ କରି ନିଜ ସୋଶାଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜ୍ୟୋତି ଏକ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା ଇକ୍ସ ଲାହୋର। ଗୁଇନ୍ଦା ସୂଚନା ଆଧାରରେ ତାଙ୍କୁ ହରିୟାଣାର ହିସାରରୁ ଗିରଫ କରିଥିଲା ପୋଲିସ। ତାଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଗିରଫ ହୋଇଥିଲେ। ତେବେ ଜ୍ୟୋତି ମାଲହୋତ୍ରା ଜଣେ ଟ୍ରାଭେଲ ବ୍ଲଗର ହୋଇଥିବାରୁ ସେ ଅନେକ ଥର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଅନେକ ଭିଡିଓ କରି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ପୁରୀ ଝିଅ ତଥା ପପୁଲାର ୟୁଟ୍ୟୁବର ପ୍ରିୟଙ୍କାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ବଢ଼ିଥିଲା ସନ୍ଦେହ, କିନ୍ତୁ ସେ ସବୁରୁ ପରଦା ହଟାଇଛନ୍ତି ପ୍ରିୟଙ୍କା। ସେ ତାଙ୍କର ୟୁଟ୍ୟୁବ ଏବଂ ଫେସବୁକରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଜ୍ୟୋତି ମାଲହୋତ୍ରାଙ୍କ ସହ ଲିଙ୍କ ଅଭିଯୋଗରେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ ପ୍ରିୟଙ୍କା ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ସେ ସ୍ପନ୍ସର ଟ୍ରିପ୍ରେ ପାକିସ୍ତାନ ଯାଇଥିଲେ। ଜ୍ୟୋତି ମାଲହୋତ୍ରାଙ୍କ ସହ ପାକିସ୍ତାନର କରତାପୁର ଯାଇନଥିଲେ ବୋଲି କହିଛନ୍ତି। ଗଣମାଧ୍ୟମ ଉପରେ ସବୁ ଦୋଷ ଝାଡ଼ିଛନ୍ତି ପ୍ରିୟଙ୍କା। ମିଡିଆ କେବଳ ନିଜର ଟିଆରପି ପାଇଁ ଏସବୁ ମୋ ବିରୋଧରେ ଚଲାଇଛି ବୋଲି କହିଛନ୍ତି। ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରୁ ଜ୍ୟୋତିଙ୍କ ସହ ସମ୍ପର୍କ ହୋଇଥିଲା। ସେ ଏକ କମ୍ପାନୀର ପ୍ରମୋସନ ପାଇଁ ପୁରୀ ଆସିଥିବା ବେଳେ ଘନିଷ୍ଠତା ବଢ଼ିଥିଲା। ଯେହେତୁ ମୁଁ ପୁରୀ ଝିଅ, ତାଙ୍କ ସହିତ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଓ ଚିଲିକା ଯାଇଥିଲି। ମୋ ପାଇଁ କେହି ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। କିନ୍ତୁ ମିଡିଆ ମୋ ବିନା ଅନୁମତିରେ ମୋ ଫଟୋ ନେଇ ନ୍ୟୁଜ୍ ଦେଖାଉଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କା ସେନାପତି।
ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଥ୍ରୁରୁ ହିଁ ଜ୍ୟୋତି ମୋର ଫ୍ରେଣ୍ଡ ହେଇଥିଲା। ତାପରେ ଲାଷ୍ଟ ଇୟର 2024 ସେପ୍ଟେମ୍ବରରେ ତାଙ୍କର ଗୋଟେ ମେସେଜ ଆସିଥିଲା ଯେ ସେ ପୁରୀ ଆସୁଛନ୍ତି ଗୋଟେ କମ୍ପାନୀର ପ୍ରମୋସନ ପାଇଁ, ଆଉ ସିଏ କହିଥିଲେ ମୋ ସହିତ ଦେଖା ହେବା ପାଇଁ। ସେ ଯେତେବେଳେ ପୁରୀ ଆସିଥିଲେ, ମୁଁ ତାଙ୍କ ସହ ଦେଖା ହେଇଥିଲି। ତାପରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, କୋଣାର୍କ ଯାଇଥିଲୁ, ଚିଲିକା ବି ଯାଇଥିଲୁ। ଯେହେତୁ ମୁଁ ପୁରୀର ଲୋକାଲ, ସେଇଥିପାଇଁ ମୁଁ ଯାଇଥିଲି ତାଙ୍କ ସହ ଜଗନ୍ନାଥ ମନ୍ଦିର, କୋଣାର୍କ ଆଉ ଚିଲିକା ବି। ତ ଆପଣମାନଙ୍କ ଘରକୁ ବି ଯେମିତି ଗେଷ୍ଟ ବାହାରୁ ଆସନ୍ତି, ସାଙ୍ଗମାନେ ବାହାରୁ ଆସନ୍ତି, ଆପଣମାନେ ବି ଯେମିତି ଯାଆନ୍ତି ଜଗନ୍ନାଥ ମନ୍ଦିର, କୋଣାର୍କ ଯେମିତି ଯାଆନ୍ତି, ଚିଲିକା ଯେମିତି ଯାଆନ୍ତି ସାଙ୍ଗରେ ବୁଲିବା ପାଇଁ, ଠିକ ମୁଁ ସେଇଭଳି ହିଁ ଜ୍ୟୋତି ମଲ୍ହୋତ୍ରା ସହ ଯାଇଥିଲି ଜଗନ୍ନାଥ ମନ୍ଦିର, କୋଣାର୍କ ଆଉ ଚିଲିକା। କିନ୍ତୁ ଏ ମିଡିଆ ତା ଟିଆରପି ପାଇଁ ସିଏ କହିଲେ ମୁଁ ପୁରୀର କିଛି ସେନ୍ସିଟିଭ ଜିନିଷ, ପୁରୀର କିଛି ତଥ୍ୟ ମୁଁ ତାଙ୍କୁ ଦେଇଛି।
ଏଥିସହିତ ତାଙ୍କ ବାପାଙ୍କ ରେଷ୍ଟୁରାଣ୍ଟ ଖବରକୁ ନେଇ ପୁଣି ମିଡିଆ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ବାପାଙ୍କ କଷ୍ଟର କଥା କହି ମିଡିଆକୁ ଦୋଷ ଦେଇଛନ୍ତି। ବାପା ଛୋଟ ଗ୍ରୋସରୀ ଦୋକାନରୁ ରେଷ୍ଟୁରାଣ୍ଟ କରିଛନ୍ତି। ସମସ୍ତେ କହିଲେ ଝିଅ ଟଙ୍କାରେ ବାପା ବଡ଼ ବଡ଼ ହୋଟେଲ ଖୋଲିଦେଲା, କିନ୍ତୁ କେହି ଆମ ସଂଘର୍ଷ ଦେଖେଇଲେନି। ସବୁ କହିଲେ ବାହାରୁ ଫଣ୍ଡିଂ ଆସୁଥିଲା। ପୁରୀ ରଥଯାତ୍ରା ବେଳେ ମାସ୍କ ପିନ୍ଧି ରଥଯାତ୍ରା ଦେଖିବା ନେଇ ମଧ୍ୟ ହୋଇଥିବା ଚର୍ଚ୍ଚା କଥା କହିଛନ୍ତି ପ୍ରିୟଙ୍କା। କହିଲେ, ମୁଁ ଘରୁ ଯେତେବେଳୁ ବାହାରୁଛି, ଡରି ଡରି ବାହାରୁଛି। ହଜାର ଥର ଭାବିବାକୁ ପଡୁଛି କି ମୁଁ ଯଦି ବାହାରକୁ ଯାଉଛି, ମୋ ସହ କିଛି ହେବନି ତ।
ଆମର ଫାର୍ଷ୍ଟ ତେଜରାତି ହିଁ ଦୋକାନ ଥିଲା, ତାପରେ ହିଁ ଆମର ରେଷ୍ଟୁରାଣ୍ଟ ହେଇଛି। ମୁଁ ଯେତେବେଳେ 5-6 ବର୍ଷର ଥିଲି, ସେଇ ଟାଇମରେ ହିଁ ଆମର ତେଜରାତି ଦୋକାନ ଥିଲା। ତାପରେ ବାବା ନିଜେ ଷ୍ଟ୍ରଗଲ୍ କରିକି ସିଏ 15 ବର୍ଷ ହେଲାଣି ରେଷ୍ଟୁରାଣ୍ଟ ବିଜନେସ୍ କରୁଛନ୍ତି, ନା କି ଆମର 4 ମାସର ରେଷ୍ଟୁରାଣ୍ଟ। ବାବା ତାଙ୍କ ନିଜ କଷ୍ଟରେ ଆମ ପାଇଁ ଦିନ ରାତି ଅନିଦ୍ରା ହେଇକି ସେ ତାଙ୍କର ଗ୍ରୋସରୀ ଦୋକାନରୁ, ସେ ତାଙ୍କ ତେଜରାତି ଦୋକାନରୁ ସେ ରେଷ୍ଟୁରାଣ୍ଟ କରିଛନ୍ତି। ସେ ଚାରିଟି ରେଷ୍ଟୁରାଣ୍ଟ ହଉ, ସେ 10ଟି ରେଷ୍ଟୁରାଣ୍ଟ ହଉ, ସେ 15ଟି ରେଷ୍ଟୁରାଣ୍ଟ ହଉ, ସେ ତାଙ୍କର ନିଜ ପରିଶ୍ରମରେ ଖାଲି ଆମମାନଙ୍କ ପାଇଁ, ଆମକୁ ମଣିଷ କରିବା ପାଇଁ ସିଏ ତାଙ୍କର ଗ୍ରୋସରୀ ଦୋକାନରୁ ସିଏ ରେଷ୍ଟୁରାଣ୍ଟ କରିଛନ୍ତି, ସେଟା କି ଆଜି ନୁହଁ, 15 ବର୍ଷ ହେଲାଣି। ଆଉ ସେଇଟାକୁ ମିଡ଼ିଆ ବାଲା ହାଇଲାଇଟ୍ କରିଲେ କ'ଣ ନା ଝିଅ କଲା ବାପାକୁ ମାଲାମାଲ, ଝିଅ ପଇସାରୁ ବାପା ହେଲେ କୋଟିପତି। ଏଇ ସବୁ ମିଡ଼ିଆରେ ହାଇଲାଇଟ୍ କରାଗଲା। ଆମର ବ୍ୟାକଗ୍ରାଉଣ୍ଡ ନ ଦେଖିକି ଆମର ଷ୍ଟ୍ରଗଲଟାକୁ ଆଉ କିଏ ଦେଖେଇଲେ ନାହିଁ। ବାସ୍ ଏତିକି ନ୍ୟୁଜରେ ଚଲେଇ ଦେଲେ ଯେ ବାହାରୁ ଫଣ୍ଡିଙ୍ଗ ଆସୁଥିଲା ଆମର, ଆଉ ମୁଁ ମୋ ବାପାଙ୍କୁ ହେଲ୍ପ କଲି ବିଜନେସରେ। ଆଜି ଯାଏଁ ମୁଁ ମୋ ବାପାକୁ ଗୋଟେ ଟଙ୍କା ବି ଦେଇନି ତାଙ୍କ ବିଜନେସ୍ ପାଇଁ। ବାପା, ମୁଁ ଯେତେବେଳେ 5-6 ବର୍ଷର ଥିଲି, ସେଇ ଟାଇମରୁ ବାବା ତାଙ୍କର ନିଜ ବିଜନେସ୍ ସେ ନିଜେ ଷ୍ଟାଣ୍ଡ କରିଛନ୍ତି। ଓଲଟି ସିଏ ଯାହା ବିଜନେସ୍ କରିଛନ୍ତି, ମୁଁ ତାପରେ ଯାଇଛି ତାଙ୍କ ସହ ହାତ ମିଶେଇବା ପାଇଁ, ନା କି ମୁଁ ତାଙ୍କୁ ପଇସା ଦେଇଛି, ସିଏ ଆସିକି ବିଜନେସ୍ କରିଛନ୍ତି। ଆଉ ମୋ ବାପା ଯେତିକି ମୋ ପାଇଁ କରିଛନ୍ତି, ବୋଧେ କାହା ବାପା ସେତିକି କରିନଥିବେ। ଯୋଉ ଖରାପ ଟାଇମରେ ଆସିକି ଲୋକମାନେ ଆସିକି ବହୁତ କଥା କହୁଥିଲେ, ସେଇ ଟାଇମରେ ମୋ ବାପା ମୋର କବଚ ହେଇକି ମୋ ସାମ୍ନାରେ ଠିଆ ହେଇଥିଲେ। ଆଉ ସେଇ ମିଡ଼ିଆ ଯିଏକି ଆମର ବ୍ୟାକଗ୍ରାଉଣ୍ଡର ଷ୍ଟ୍ରଗଲ ନ ଦେଖେଇକି ବାସ୍ ଗୋଟେ ଥରକରେ କହିଦେଲେ ଯେ ରାତାରାତି ହେଲେ କୋଟିପତି, ଝିଅ କଲା ବାପାକୁ କୋଟିପତି, ଝିଅ କଲା ବାପାକୁ ମାଲାମାଲ, ଏମିତି ବହୁତ ସାରା ଜିନିଷ, ଯିଏକି ବ୍ୟାକଗ୍ରାଉଣ୍ଡରେ କୌଣସି ଜିନିଷ ଆମର ଦେଖିନାହାନ୍ତି, କେତେ ମୋ ବାପା ଷ୍ଟ୍ରଗଲ କରିଛନ୍ତି, କ'ଣ କରିଛନ୍ତି, କୌଣସି ଜିନିଷ ନ ଦେଖିକି, ଯୋଉଟାକି ନ୍ୟୁଜରେ ବହୁତ କିଛି ଜିନିଷ ଚାଲିଥିଲା। ଆଣ୍ଡ ଲୋକମାନେ ବି, ଆମରି ଲୋକମାନେ ବି ସେଇଟାକୁ ସାଙ୍ଗେ ସାଙ୍ଗେ ହିଁ ବିଶ୍ୱାସ କରିଦେଇଥିଲେ ନ୍ୟୁଜ୍ ଦେଖିକି ଆକ୍ଚୁଆଲିରେ ହଁ ଏଇଟା ସତ ବୋଲି। ଆଉ ଯୋଉ ବାପା ଏତେ ସାରା ଷ୍ଟ୍ରଗଲ କଲା ପରେ ତାଙ୍କ ଝିଅକୁ ସେ ଆଗକୁ ନେଇଛନ୍ତି, ବଢେଇଛନ୍ତି, ସେଇ ବାପାକୁ ଆଜି ଲୋକ ଗାଳି କରୁଛନ୍ତି, ଦେଶଦ୍ରୋହୀର ବାପା କହୁଛନ୍ତି, ଗର୍ଦାରର ବାପା କହୁଛନ୍ତି ଆଣ୍ଡ ବହୁତ ହି କିଛି। ମୁଁ କଣ ସତରେ ଆତଙ୍କବାଦୀ? ଯଦି ମୁଁ ଆତଙ୍କବାଦୀ ହେଇଥାନ୍ତି, ଯଦି ମୁଁ ଦେଶଦ୍ରୋହୀ କାମ କରିଥାନ୍ତି, ମୁଁ କଣ ଆଜି କଣ ଏଇଠି ଥାନ୍ତି? ଆଉ ମୁଁ ବି ଚାହୁଁଥିଲି ମୁଁ ଗୋଟେ ଝିଅ ହେଇକି ମୁଁ ସମସ୍ତଙ୍କୁ ପ୍ରୁଫ୍ କରିକି ଦେଖିବି, ଗୋଟେ ଝିଅ ସେ ବହୁତ କିଛି କରିପାରିବ, ବହୁତ ଜାଗା ବୁଲି ପାରିବ। ଗୋଟେ ଏକଲା ଝିଅ ସେ ସବୁ କିଛି, ଗୋଟେ ଝିଅର ଲାଇଫଟାକୁ ପୁରା ହିଁ ବର୍ବାଦ କରିଦେଇଛନ୍ତି, ଯାହା ନାଁରେ ନା କି ଗୋଟେ ପ୍ରୁଫ୍ ଅଛି, ନା କିଛି ଏଭିଡେନ୍ସ ଅଛି, ନା କି ଗୋଟେ କେସ୍ ଅଛି। ବିନା କେସ୍, ବିନା ପ୍ରୁଫ୍, ବିନା ଏଭିଡେନ୍ସରେ ସେମାନେ ଏତେ ନ୍ୟୁଜ୍ ଚଲେଇଲେ। ଆଉ ମୋ ବାପାଙ୍କର 15 ବର୍ଷର ବିଜନେସ୍ ଉପରେ ବି ସେମାନେ ଏତେ ମିଛ କଥା କହିଲେ ଯେ 4 ମାସରେ ଚାରୋଟି ରେଷ୍ଟୁରାଣ୍ଟ ହେଇଛି। ସେ ଷ୍ଟ୍ରଗଲଟାକୁ ଆରୁ ଦେଖେଇଲେନି। ଝିଅ ଗଲା ମାଲାମାଲ, ରାତାରାତି ହେଲେ କୋଟିପତି, ଏଇ ସବୁ ହେଡଲାଇନରେ ଚାଲିଥିଲା ନ୍ୟୁଜ୍।
ତେବେ ପ୍ରିୟଙ୍କାର ଏହି ଭିଡ଼ିଓରେ କେତେ ସତ୍ୟାସତ୍ୟ ଅଛି, ତାହା କେବଳ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।